ସଦା ଚଲି I, ଜାନ ଯାଏ ପର ବଚନ ନ ଯାଇ। ସତ୍ୟ ସାର ମନୁଷ୍ୟଣା, ବାଚ ସାର ମହିପତି, ବାଚ ବିଚଳିତ ଯେନ ତେନ ସୁକୃତ ହାରିତା। ଯିଏ ବଚନକୁ ରକ୍ଷା କରେ ସେ ପ୍ରକୃତ ମଣିଷ। ସତ୍ୟ ସାର ମନୁଷ୍ୟାଣାଂ ବାଚ ସାର ମହିପତି। ଯୋଉ ରାଜା କଥାକୁ ରଖେ ସେ ପ୍ରକୃତ ରାଜା। ତେଣୁ ଆପଣ ଯଦି ମୋ କଥାକୁ ରଖିବେ, ତାହେଲେ ମୋ ଝିଅକୁ ତୁମ ସହିତ ବାହାଘର ଦେବି। ଦେଖନ୍ତୁ, ସେତେବେଳକୁ ରାମ ଜନ୍ମ ହେଲେ, କେହି ପୁଅ ଜନ୍ମ ହେଇନାହାନ୍ତି। ରାଜା ଦଶରଥ ବ୍ୟାକୁଳ, ପୁତ୍ର ସ୍ନେହ ଟିକେ ପାଇବା ପାଇଁ ବ୍ୟାକୁଳ। କହିଲେ ଠିକ ଅଛି, ଯିଏ ତ ପ୍ରଥମେ ଜନ୍ମ ହବ ରାଜା ହବ, ମୋର କୋଉ ଜନ୍ମ ହେଇଗଲେ ଯେ ଠିକ ଅଛି, ସର୍ତ୍ତରେ ରାଜି ହେଲେ ରାଜା ଦଶରଥ।
ଠିକ ଅଛି, ମୁଁ ରାଜା।
ସେଦିନ ସର୍ତ୍ତ ଦେଲେ ବା କଥା ଦେଇଦେଲେ, ଋଣୀ ହେଇକି ରହିଗଲେ। କାହାକୁ ରାଜା କରେଇବେ? କୈକେୟୀଙ୍କ ପୁତ୍ରକୁ ରାଜା କରେଇବେ। ଏପଟେ ରାମଙ୍କୁ କଥା ଦିଆ ହଉଛି ରାଜା ହବ, ତା ପୂର୍ବରୁ ପା କଥା ଦିଆ ହେଇଛି କୈକେୟୀଙ୍କର ପୁଅ ହିଁ ରାଜା ହବ, ଅନ୍ୟ କେହି ରାଜା ହେଇପାରିବେନି। ତେଣୁ ରାମ ବନବାସ ପାଇଁ ଇଏ ପ୍ରଥମ କାରଣ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରମ ବ୍ରହ୍ମ ସାକ୍ଷାତ ଯୋଗ ତତ୍ତ୍ୱ ସାର। ଯେତେ ଦୂରେ ଗୁରୁ ଦେବ ରହିଥିଲେ ବସି, ମଞ୍ଚପୁରେ ଆଶୀର୍ବାଦ ପଡୁଥିବ ଖସି। ଯୁଧିଷ୍ଠିର ଚକ୍ରଧର ଗୁରୁ ଯେ ମୋହର, ତାଙ୍କ ପୟରେ ମୋର କୋଟି ନମସ୍କାର। ମଉସା ମାଉସୀଙ୍କୁ ମୁଁ କରୁଅଛି ଅଳି, ପୀର ଦରବାରେ ଦେଉଥିବେ ହୁଳହୁଳି। ହରି ବୋଲ ହୁଳହୁଳି ଏକତାନେ ଥିବ, ପୀର ଦରବାର ଗୋଟି ଉଛୁଳି ପଡ଼ିବ। ହରି ବୋଲ। ର ସାରଙ୍କର ଟିକେ ହରିବୋଲ ବାହାରିଲାନି ନାଇଁ ର, ହଉ ସେ ବାହାରିବ ପଛରେ। ର ବିଷୟ ଟିକେ ଆଜ୍ଞା ବସ୍, ଖାଲି ସଲ ସଲ ହଉଛି ଖାଲି। ରାମ ବନବାସର 14ଟା କାରଣ ଶୀଘ୍ର ଶୀଘ୍ର କହିବା, କାହିଁକି ନା ଆମର ରୁଦ୍ରାକ୍ଷ ଟେଲିଭିଜନର ତାରା ଭାଇ କାଲି ଯେତେବେଳେ ୟୁଟ୍ୟୁବରେ ଦେଖେଇବେ 14 କାରଣ ନଥିବ, ସୁନ୍ଦର ଲାଗିବନି। ଆସନ୍ତୁ ଗୋଟିଏ ଗୋଟିଏ। ଗଲା ଏକ, ଆସିବ ଦୁଇ। ସେଦିନ ଦଶରଥ ଏବଂ କୈକେୟୀ ବନଗମନ କରିଛନ୍ତି, ମୃଗୟାର୍ଥେ ଯାଇଛନ୍ତି। ଦେଖିଲେ ଗୋଟାଏ ଗଛ ଉପରେ ଶୁକ ଆଉ ସାରି ବସିଛନ୍ତି। କଣ କହିଲେ? କହିଲା, ଶୁକ କହେ ସାରି ଶୁଣ କର୍ଣ୍ଣଡାରି, ଅଛି ମାତ୍ର 7 ଦିନ। ସ୍ୱାତି ମାର୍ତ୍ତଣ୍ଡ ଯୋଗେ ଅଯୋଧ୍ୟା ରାଜ୍ୟ, ସ୍ୱାତି ମାର୍ତ୍ତଣ୍ଡ ଯୋଗେ ଅଯୋଧ୍ୟା ରାଜ୍ୟ ହୋଇବଟି ଶ୍ରୀହୀନ ଲୋ ସାରି, ଯିବ ଚତୁର୍ଦଶ ଯିବ ପୁରୀ ଲୋ, ଯେ ହୋଇ ବରଜା ଜଳ ଲରି। ଶୁକସାରୀ କାହାଣୀ। କୈକେୟୀ ଜାଣନ୍ତି ଶୁକସାରୀଙ୍କର କଥାବାର୍ତ୍ତାକୁ, ବୁଝିପାରନ୍ତି। ଗଛ ଉପରେ ଥାଇ ଶୁକ କହୁଛି ଲୋ ସାରି, ଆଉ ମାତ୍ର 7 ଦିନ ରହିଲା। 7 ଦିନ ପରେ ଇଏ ଅଯୋଧ୍ୟାରେ ଯିଏ ରାଜା ହବ ସିଏ ମୃତ୍ୟୁବରଣ କରିବ, ଅଯୋଧ୍ୟା ରାଜ୍ୟଟା ଶ୍ରୀହୀନ ହେଇଯିବ। ଏ କଥାକୁ ଶୁଣିଲେ କୈକେୟୀ ବିଚାର କଲେ, ଯଦି ମୋ ରାମଟା ରାଜା ହବ ତାହେଲେ ମୃତ୍ୟୁବରଣ କରିବ, ମୁଁ କେବେ ହେଲେ ମୋ ରାମକୁ ମରଣ ମୁଖକୁ ଠେଲି ଦେବିନି। ସେଇଥିପାଇଁ କୈକେୟୀ ଏକ ଜିଦିରେ ବସି ରହିଲେ, ଇଏ ରାମଟା ମୋର ବନବାସ ଯିବରେ। ଇଏ ହେଲା ଗୋଟିଏ କାରଣ। ଗଣେ ଗଲା ଦୁଇ। ଆଉ ଗୋଟିଏ ଦିନକର କଥା, ସମ୍ବରାସୁର ସହିତ ରାଜା ଦଶରଥ ଯୁଦ୍ଧ କରୁଛନ୍ତି। ନାଇଁ, ସେଇ ବୈଦେହୀଶ ବିଳାସ କଣ କହିଲେ? କହିଲେ, ବାହିଲି ରଥ ସ୍ତ୍ରୀ ହୋଇ ସମ୍ବର ସମରେ ନାହିଁ କି ମନ, ବହିଲି ସତ୍ୟ ଶ୍ରୁତ ହୋଇ ଭାସିଲୁ, ବହିଲି ସତ୍ୟ ଶ୍ରୁତ ହୋଇ ଭାସିଲୁ, ପ୍ରସୂତ ହେବ ରାଜନ ବାଳ ବାଲୁକା ଖେଳ, ବିଧିରେ ତ ଆନ କୁମ୍ଭ ବୋଲ। ସମ୍ବରାସୁର ସହିତ ଯେତେବେଳେ ଦଶରଥ ଯୁଦ୍ଧ କରୁଥାନ୍ତି, ସେତିକି ବେଳେ ରଥ ଚକର ଅନିକିଳିଟା ଖସିଗଲା। ସେତିକି ବେଳେ ବୁଦ୍ଧି କି କରି ଆଗୁସର ପଣ୍ଡିତ ଜନଙ୍କ ବ୍ୟବହାର, କୈକେୟୀ ନିଜର କାଣି ଆଙ୍ଗୁଠିଟାକୁ ଦେଇ ରଥଟାକୁ ସମ୍ଭାଳିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ବରାସୁରକୁ ଜିତିଲେ, ଦଶରଥ ସେଇଠି କୈକେୟୀଙ୍କି ବର ଦେଲେ, ଏ କୈକେୟୀ ମୋର ପ୍ରାଣପ୍ରିୟା, ଆଜି ତୋ ଯୋଗୁ ମୁଁ ଯୁଦ୍ଧ ଜିତିଲି, ଆଜି କଥା ଦଉଛି ତତେ ଦିଟି ବର ପ୍ରଦାନ କରିବି। ସେଦିନ କୈକେୟୀ ବର ମାଗିଲେନି, କହିଲେ ଏ ବରଟା ମୁଁ ସୁବିଧା ସୁଯୋଗ ଦେଖିକିରି ନେବି। ଆଜି ଦଶରଥ ରହିଲେ ଋଣୀ। ଯଦି ବର ନ ଯାଚିଥାନ୍ତେ ତାହେଲେ ହୁଏତ କୈକେୟୀ ରାମ ବନବାସ ବର ମାଗି ପାରି ନଥାନ୍ତେ ରେ। ଗଲା ତିନି ଗଲା, ଆସିବା ଚତୁର୍ଥ କାରଣ। ସେଇ ବୈଦେହୀଶ ବିଳାସ, ସେଇ କବି ସମ୍ରାଟ ଭଞ୍ଜ କଣ କହିଲେ? କଥାରେ କହୁଛି, କହିଲା ବ୍ୟାଧ ପ୍ରାୟ ହୋଇ ମୁହି ଜଳଘାଟ ଜଗିଥାଇ ଅନ୍ଧ ତପି ସୁତ ନଉ ନୀରଜେ, ବୁଡ଼ାଉ କୁମ୍ଭ ସେ କୁମ୍ଭୀ ଶବଦ ଭ୍ରମେ ଆରମ୍ଭି ତାକୁ ନାସିଲି ପ୍ରହାରୀ ସରଜେ। ଦଶରଥ ମନଭେଦୀ ବାଣ ପ୍ରହାର କରିବାର କଳା ଜାଣିଥାନ୍ତି। ଯେତେବେଳେ ଶ୍ରବଣ କୁମାର ଅନ୍ଧ ପିତାମାତାକୁ ପାଇ ଜଳ ନେବା ପାଇଁ କୁମ୍ଭଟାକୁ ଜଳରେ ବୁଡ଼େଇଲା, ସେତେବେଳେ ବିଧିର ବିଡ଼ମ୍ବନା ଗୋଟେ ହାତୀର ଶବ୍ଦ ଭଳି ରାଜା ଦଶରଥ ବିଚାର କରି ମନଭେଦୀ ବାଣକୁ ନିକ୍ଷେପ କଲେ। ସେଦିନ ଶ୍ରବଣ କୁମାର ପ୍ରାଣ ବିସର୍ଜନ କଲା। ପ୍ରତିବଦଳରେ ରାଜା ଦଶରଥ ଯେତେବେଳେ ପାଣି ନେଇକରି ଗଲେ, ସେଦିନ ଅନ୍ଧ ମୁନି ଅଭିଶାପ ଦେଲେ, ଯେମିତି ମୋ ପୁଅକୁ ଝୁରି ଝୁରି ମୁଁ ଆଜି ପ୍ରାଣ ବିସର୍ଜନ କରିବି, ମଲା ସମୟରେ ସେମିତି ତୁ ମୋ ପୁଅର ମୁଖ ଦେଖିବୁ ନାହିଁ। ତେଣୁ ଏଇ ନ୍ୟାୟକୁ କେନ୍ଦ୍ରୀଭୂତ କରି ଯଦି ରାମ ଅଯୋଧ୍ୟାରେ ରହିଥାନ୍ତେ ତାହେଲେ ଏ ଅଭିଶାପ ଫଳୀଭୂତ ହେଇନଥାନ୍ତା। ତେଣୁ ଏ ଅଭିଶାପ ଫଳୀଭୂତ ହେବା ପାଇଁ ରାମ ବନବାସ ଯିବାକୁ ପଡିବ। ଧୀମନ୍ତ ମଣ୍ଡଳୀ ମୋର ଶୋଇବେ ଶ୍ରବଣ, ଏହି ଗୋଟା ହେଲା ପୁଣି ଚତୁର୍ଥ କାରଣ। ଅନ୍ଧମୁନିଙ୍କର ଅଭିଶାପ ହେଲା ଚତୁର୍ଥ କାରଣ। ପଞ୍ଚମ ଇଏ ଅଛି 14 ବରଷ ବନବାସ। ଏଇ ସନ୍ଧି ବିଚ୍ଛେଦ ଜ୍ଞାନରେ ଚାରିଟା କାରଣ ଆସିବ। କଣ ନା 14 ଆଜ୍ଞା, 14କୁ ସନ୍ଧି ବିଚ୍ଛେଦ କଲେ ଚଉ ଦ କହିଲେ ଦେବା, ଚଉ କହିଲେ ଚାରି, ଚାରିଟା ଜିନିଷ ଦବା ପାଇଁ ରାମଙ୍କୁ ବନବାସ ଯିବାକୁ ପଡିବ। କଣ ସେ ଚାରିଟା ନା ବରଷ ବନବାସ। 14 ପରେ ଆସିଲା ବରଷ ବନବାସ। ବରଷକୁ ସନ୍ଧି ବିଚ୍ଛେଦ କଲେ ବର ଯୁକ୍ତ ରସ। ପ୍ରଥମ କଥା ବର ଦବାକୁ ରାମ ବନବାସ ଯିବାକୁ ପଡିବ। ଦ୍ୱିତୀୟ କଥା ରସ ଦବାକୁ ରାମ ବନବାସ ଯିବାକୁ ପଡିବ। ବରଷ ବନବାସ, ବନରୂପକ ରାଜ୍ୟ ଜଣଙ୍କୁ ଦବାକୁ ପଡିବ। ତୃତୀୟ କାରଣ ଏବଂ ବାସ। ବାସ କହିଲେ ଘର, ଯିଏ ବାସହରା ହେଇଥିବ ତାକୁ ବାସ ଦବା ପାଇଁ ରାମକୁ ବନବାସ ଯିବାକୁ ପଡିବ। ଇଏ ହେଲା ଚାରିଟା କାରଣ। ପ୍ରଥମ କାରଣକୁ ଆସିବା, ସିଆଡେ ଯାଇଛି ଚାରି, ଇଏ ଆସିଲା ଗଣତି ଅନୁସାରେ ଆମର 5। ତାହେଲେ ବର କାହାକୁ ଦେବେ?
ସେଇ ବୈଦେହୀଶ ବିଳାସ ବହି ନା।
ୟାକୁ କହନ୍ତି ବହି ନା।
କବିଙ୍କର, ମୁଖ୍ୟ କବିଙ୍କର ବହି ଗାଇବା। ଆମେ ଏକ ସଂକୀର୍ତ୍ତନ ଗାୟକ, ଆମେ ଏକ ଦାସକାଠିଆ ଗାୟକ? ମୁଖ୍ୟ ମୁଖ୍ୟ କବିଙ୍କର ପଦ ଗାଇବା, ମୁଖ୍ୟ ମୁଖ୍ୟ ବହି କରିବା। ଯଦି କାବ୍ୟ କରିବା, ମାଘ କାବ୍ୟେଷୁ ମାଘ। ମାଘ ମୁଁ ପରଦିନ କରିବି। ହେଁ, ଆଜି କରିଥାନ୍ତି, ଆଜି ରାମଙ୍କ କଥା କଲି।
ଆଜି ରାମଙ୍କ କଥା।
ନାଇଁ, ତାହେଲେ ବର କାହାକୁ ଦେବେ?
କାହାକୁ ଦେଖିବା?
16,000 ମୁନି ତପସ୍ୟା କରିକି ବସିଛନ୍ତି, ତାଙ୍କୁ ବର ଦବାକୁ ପଡିବ।
16,000।
ମୁନି ମାନେ ରାମଙ୍କ ପାଖକୁ ଆସିବେ?
ନା।
ପ୍ରକୃତ ଭକ୍ତ ଭଗବାନଙ୍କ ନିକଟକୁ ଯାଏ ନା, ଭଗବାନକୁ ବିବଶ କରିଦିଏ, ତା ପାଖକୁ ଆସିବେ। କଣ କହିଲେ? ହଲରେ କହିଲା, ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ, ଆରେ ବୃନ୍ଦ ବୃନ୍ଦ ରସି ଦେଖି ସୁପୁଣ୍ୟେ। ବିଦେହ କୋଟିଏ କଦେହ ବହି, ଆରେ ବୋଇଲା ତ ସେ କିଛି ନାହିଁ। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ। ଏଇଠି ସୁନ୍ଦର କଥା, ଯାହାର ପୁଣ୍ୟ ଥିବ ସେ ଭଗବାନଙ୍କର ଦର୍ଶନ କରିପାରିବ। ଋଷିମୁନି ମାନଙ୍କର ପୁଣ୍ୟ ଥିଲା, ସେଇଥିପାଇଁ ରାମ ତାଙ୍କୁ ଆପେ ଆପେ ଧରା ଦେଲେ ବା ଦେଖା ଦେଲେ। ବିଦେହ କୋଟିଏ ଏକ ଦେହ ବହି। ବିଦେହ କହିଲେ କନ୍ଦର୍ପ। କନ୍ଦର୍ପ ଯଦି କୋଟିଏ ଏକଜୁଟ ହେଇଯିବେ, ସେ ରାମକୁ ସମାନ ହେବେନି। ସେଦିନ ଋଷିମୁନି ମାନେ ତାଙ୍କୁ ଦେଖିଲେ। ଦେଖିଲା ପରେ ଦେଖନ୍ତୁ, ନାରୀ ପୁରୁଷକୁ ପ୍ରେମ କରେ। ଏଇଠି ବିଚିତ୍ର କଥା ଆସିଲା, ଓଲଟା କଥା ଆସିଲା।
କଣ ଓଲଟା?
ପୁରୁଷ ପୁରୁଷକୁ ଦେଖିକି ପ୍ରେମ କଲେ।
ଏ ଆଶ୍ଚର୍ଯ୍ୟ କଥା।
କହିଲା, ପ୍ରେମ ନୁହେଁ ଦେହୁ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଆତ୍ମା ପ୍ରତି ଆତ୍ମାର ବନ୍ଧନ। ଦେଖନ୍ତୁ, ଋଷିମୁନି ମାନଙ୍କର ପ୍ରେମ ଆତ୍ମା ସମ୍ବନ୍ଧୀୟ ପ୍ରେମ, ଆତ୍ମା ପ୍ରତି ଆତ୍ମାର ବନ୍ଧନ। ହେ ପୁରୁଷଟାକୁ ଦେଖୁଛନ୍ତି ସଖିଲ, ଦେଖୁଛୁ ଦେଖୁଛୁ କେଡ଼େ ସୁନ୍ଦର ପୁରୁଷ। ହେ, ତା ସହିତ ପ୍ରେମ କଲେ ହନ୍ତାନି?
ପ୍ରେମ କରିବା।
ହଁ।
ଚାଲ।
ତାହେଲେ ପ୍ରେମ କଲେ କେମିତି ହବ ଯେ?
କେମିତି ମଜା ହବ?
ଆମେ ପୁରୁଷ, ସେ କଣ ଆମକୁ ଭଲ ପାଇବ?
ଜମା ଭଲ ପାଇବେ।
ନାଇଁ ନାଇଁ ନାଇଁ।
ହଁ।
ତାହେଲେ କଣ କରିବା?
କଣ କରିବା?
କହିଲା, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ। ଆରେ ବର ହୁଅନ୍ତେ କୋଦଣ୍ଡ ଧାରୀ, ବ୍ରହ୍ମପଦ ପିତା ହେବ କିସ ସେ ର। ଏଠି ବିଚାର କଲେ, ବିଧାତା ଯଦି ଆମକୁ ନାରୀ କରିଦିଅନ୍ତା, ଇଏ ସୁନ୍ଦର ପୁରୁଷ ସହିତ ଆମେ ଟିକେ ପ୍ରେମ କରନ୍ତୁ।
ଆମେ ନାରୀ, ହଁ।
ନାରୀ ହେଲେ ହବ ନା?
ନାରୀ ହେଇଯାନ୍ତି।
ନାରୀ ପୁରୁଷ। ତେଣୁ ବହିବାକ କରି କାମିନୀ ବେଶ, ବ୍ରହ୍ମ ପଦବୀ ପାଇ ହେବ କିସ? ଆମେ କଣ ପାଇଁ ତପସ୍ୟା କରୁଛେ ନା ବ୍ରହ୍ମ ପଦବୀ ପାଇବା ବା ମୁକ୍ତି ହେବା।
ମୁକ୍ତି ପାଇବା।
କିନ୍ତୁ ପ୍ରକୃତ ପ୍ରେମ ଆଗରେ ମୁକ୍ତିଟା କିଛି ନୁହଁ। ମୁକ୍ତି ଠାରୁ ପ୍ରେମ ସଦାବେଳେ ଉର୍ଦ୍ଧ୍ୱରେ।
ଆଗରେ।
ତାକୁ ଟିକେ ପ୍ରେମ କରିବା। ତାଙ୍କ ମନରେ ବିଭ୍ରମ ଜାତ ହେଇଗଲା। କହିଲା, ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଗୋ ଆସ, ବହିବା ଉରରେ ତୁମ୍ବିକୁ ରଖି, ବକ୍ଷରୁ ହେଲା ଭାବରେ ସୁଖୀ, ବେଣିଏ ଭାବି ବତା ଲମ୍ବାଇ ବେଣିଏ ବିବିଧ କୁସୁମ ମଣ୍ଡିଲେ ନେଇ। ନିଜକୁ ବିଚାର କଲେ ଆମେ ଗୋଟେ ଗୋଟେ ନାରୀ। ଯଦି ନାରୀ ହବୁ, ଆମର ସ୍ତନ ଦିଟା ଦରକାର। ତେଣୁ ଦିଟା ନାଉ ତମ୍ବାକୁ ନେଇକି ସ୍ତନରେ ରଖିଲେ। ଜଟା ଥିଲା, କହିଲେ ନାରୀ ହବା ପାଇଁ ବେଣୀ ଦରକାର। ଜଟାକୁ ଖୋଲିଦେଲେ, ବେଣୀ କରିଦେଲେ ଏବଂ ବିଭିନ୍ନ ପ୍ରକାର ଫୁଲକୁ ନେଇକି ଖୋସିଲେ। ଦେଖନ୍ତୁ କେମିତି ପ୍ରେମ ସୃଷ୍ଟି ହଉଛି। ପ୍ରେମ ଏକ ଆତ୍ମା ପ୍ରତି ଆତ୍ମାର ବନ୍ଧନ। ଏ କଥାକୁ ଜାଣିପାରିଲେ ପ୍ରଭୁ। କହିଲେ ଆଙ୍କୁ ବର ଦବାକୁ ପଡିବ। ବର ନଦେଲେ ମୋର ଭଗବାନ ପଣ ରହିବନି। କଣ କହିଲେ? କହିଲା, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ବ୍ରଜେ ବଢିବୁ ଆମ୍ଭେ କଂସ ଡରେ। ତମେ ସମସ୍ତେ ମୁନି ଋଷି ମାନେ, ତୁମେ ସମସ୍ତେ ବଲ୍ଲଭୀ ହବ, ଗୋପୀ ହେଇକି ତୁମେ ଗୋପପୁରରେ ରହିବ। ମୁଁ ମଧ୍ୟ ବସୁଦେବଙ୍କର ପୁଅ ହେଲେ ମଧ୍ୟ କଂସ ଡରରେ ଗୋପପୁରରେ ବଢିବି। ବୃନ୍ଦାବନରେ ହେବ ରାସ କେଳି, ବୈଦେହୀ ଏକା ଦେହେ ମୈଥିଳୀ, ବହିବି ନାମ ଗୋପୀନାଥକୁ ବହିବି, ବୋଲେ ଉପେନ୍ଦ୍ର ବଧି ଗଲେ ତାକୁ କହିବି। ମୁଁ ହେବି ଗୋପୀନାଥ, ତମେ 16,000 ମୁନି ଋଷି ସମସ୍ତେ ହବ ଗୋପୀ।
ଗୋପୀ ଗୋପୀ।
ଏଇଠି ମୁନି ଋଷି ମାନଙ୍କୁ ବର ଦେବା ପାଇଁ ଭଗବାନଙ୍କୁ ବନକୁ ଯିବାକୁ ପଡିବ। ଖାଲି ମୁନି ଋଷି ମାନେ ନା, ଶବରୀକି ମଧ୍ୟ ବର ଦେବାକୁ ପଡିବ, କୁକୁଟକୁ ବର ଦେବାକୁ ପଡିବ, ବକକୁ ବର ଦେବାକୁ ପଡିବ, ଗୁଣ୍ଡୁଚି ମୂଷାକୁ ବର ଦେବାକୁ ପଡିବ। ଏ ସମସ୍ତେ ବର ପାଇବେ। ଯଦି ରାମ ବନବାସ ନ ଯିବେ, ବର ପାଇବେ? ପଞ୍ଚମ କାରଣ ଷଷ୍ଠ ରସ। କାହାକୁ ରସ ଦେବି? କାହିଁକି ଦେବି?
କାହିଁକି ଦେଖିବ ନା, କାହାକୁ ରସ ଦେବି, କାହିଁକି?
ଦିନକର କଥା, ଦଶରଥଙ୍କର ଶନିଶ୍ଚରଙ୍କ ସହିତ ଯୁଦ୍ଧ ହେଲା। କହିଲା, ଦଶରଥଙ୍କର ଶନିଶ୍ଚର ସଙ୍ଗେ ହୋଇଲା ତହୁଁ ସମର, ଆକାଶରୁ ରଥ ପତନ ହୁଅନ୍ତେ ହେଲା ଜଟାୟୁ ନଜର। ଦିନେ ଦଶରଥଙ୍କର ଶନିଶ୍ଚରଙ୍କ ସହିତ ଯୁଦ୍ଧ ହେଲା। ଶନିଶ୍ଚର ହଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତାଙ୍କର ଦୃଷ୍ଟି ଯାହା ଉପରେ ପଡେ ତାର ଭାଗ୍ୟ ଖରାପ ପଡିଗଲା। ଯେତେବେଳେ ଶନିଶ୍ଚର ଦୃଷ୍ଟି ନିକ୍ଷେପ କଲେ, ରଥରୁ ନେଉଟି ପଡିଲେ ଦଶରଥ। ଏତିକି ବେଳେ ସେଇ ଅରଣ୍ୟରେ ରହୁଥିବା ଜଟାୟୁ ଦେଖିଲା। କଣ କଲା? କହିଲା, ପକ୍ଷ ବିସ୍ତାରିଣ ପୃଷ୍ଠରେ ବହିଣ ଅବତରିଲା ଭୂତଳେ, ପ୍ରାଣ ଲୋଭୀ ରାଜା ଜଟାୟୁ ସଙ୍ଗତେ ମିତ୍ର ହେଲେ ସେହି କାଳେ। ରାଜା ପ୍ରାଣ ଲୋଭିଲେ। କାହା ପାଇଁ? ଜଟାୟୁ ପାଇଁ। ଯାହା ସହିତ, ଯାହା ଦ୍ୱାରା ପ୍ରାଣ ମିଳେ, ତା ସହିତ ବନ୍ଧୁତ୍ୱ ସ୍ଥାପନ ହୁଏ। ରାଜା ଦଶରଥ କହିଲେ, ରେ ଜଟାୟୁ, ଆଜିଠାରୁ ତୁ ହେଲୁ ମୋର ମିତ୍ର।
ମିତ୍ର। ମୈତ୍ର।
ଯଦି ମିତ୍ର ହେଲୁ, କହିଲା, କି ଧନ ଅର୍ପିବି ଋଣ ମୁକ୍ତ ହବି ଭାବିଲେ ଅଯୋଧ୍ୟା ସାଇ, ତୁମ୍ଭ ଜ୍ୟେଷ୍ଠ ପୁତ୍ର ଦେବକର ସତ୍ୟ ଅନ୍ୟ ଦ୍ରବ୍ୟ ଲୋଡ଼ା